ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ ପାଇଁ ଏକ ଦିବସୀୟ ସଚେତନତା ଶିବିର। ବୈଜ୍ଞାନିକ ଜଳଜୀବନ ପାଳନ ମାଧ୍ୟମରେ ଅନୁସୂଚିତ ଜାତି ସମ୍ପ୍ରଦାୟର ସଶକ୍ତିକରଣ ନିମନ୍ତେ ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତ ଅନ୍ତର୍ଗତ ଡିହରକନ୍ଦା ଗ୍ରାମ କୁମାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଇସିଏସ୍ଆର୍ ସିଫାର ନିର୍ଦ୍ଦେଶକ ପିକେ ସାହୁଙ୍କ ନିର୍ଦ୍ଦେଶ ମତେ ଏକ ଦିବସୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇସିଏଆର୍ ସିଫାର ପ୍ରଧାନ ବୈଜ୍ଞାନିକ ଡକ୍ଟର ଆଶିଷ ସାହାଙ୍କ ସଭାପତିତ୍ୱ ଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଆଇସିଏସ୍ଆର୍ ସିଫାର ବୈଜ୍ଞାନିକ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବରେ ଅନୁଷ୍ଠାନର ବୈଜ୍ଞାନିକ ଡକ୍ଟର ରାକେଶ ଦାସ, ବଡ଼ଚଣା ବ୍ଲକ ସହକାରୀ ମତ୍ସ୍ୟ ସମ୍ପଦ ଅଧିକାରୀ ସୁଲଗ୍ନା ରାଉତରାୟ ଓ ବଡ଼ଚଣା ମଣ୍ଡଳ ସଭାପତି ବିମଳ ପ୍ରଧାନ ଯୋଗଦେଇ ମାଛ ଚାଷୀମାନଙ୍କୁ ମାଛ ଚାଷ ଓ ଏହାର ଉନ୍ନତମାନ ପ୍ରଣାଳୀ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଚେତନତା ଶିବିରରେ ତାଲିମର ମୁଖ୍ୟାଂଶ ଭାବରେ ପୋଖରୀ ଚୟନ ଓ ପ୍ରସ୍ତୁତି, ଜଳଗୁଣ ପରିଚାଳନା, ଷ୍ଟକିଂ, ଘନତା ଓ ବିହନ ପରିଚାଳନା, ଖାଦ୍ୟ ଦେବା ରଣନୀତି ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଏହି ସଚେତନତା ଶିବିରକୁ ଜିଲ୍ଲା ବିଜେପି ମଣ୍ଡଳ ପ୍ରମୁଖ ଲଲାଟେନ୍ଦୁ ମହାପାତ୍ର ସଞ୍ଚାଳନା କରିଥିଲା ବେଳେ ଚନ୍ଦନ କୁମାର ଖିଲାର ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯେ ପ୍ରୋଗ୍ରାମଟା ହେଲା, ସେଟା ଆଇସିଏଆର୍ ସିଫା ତରଫରୁ ଅର୍ଗାନାଇଜ୍ କରାହେଇଛି। ଏଇଟା specifically for the schedule caste community ପାଇଁ କରାହେଇଛି ଏବଂ ଭାରତ ସରକାର ଏଇଟା ଗୋଟେ ସ୍କିମ୍, ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ ସ୍କିମ୍ରେ ଏଇ ପ୍ରୋଗ୍ରାମଟା ଆମେ କରାଇଛୁ। ସେଥିରେ କି ନା ସିଡ୍ୟୁଲ୍ କାଷ୍ଟ ଲୋକକୁ କେମିତି ବେନିଫିଟ୍ ପାଇବ, ସେଇ ବିଷୟ ଆଜି ଡିସ୍କସନ୍ କଲୁ। ପ୍ଲସ୍ ଆଜି ଏଇ ଟ୍ରେନିଂ ପ୍ରୋଗ୍ରାମରେ ସମସ୍ତଙ୍କୁ ଦୁଇ ତିନିଟା ବିଷୟର ଉପରେ ଡିସ୍କସନ୍ ହେଇଛି। ଗୋଟେ ହେଉଛି ଫିଡ୍ କେମିତି, ଫିଡ୍ ଆଣ୍ଡ ଫିଡ଼ିଂ ଷ୍ଟ୍ରାଟେଜି କେମିତି ରହିବ, ପ୍ଲସ୍ ପଣ୍ଡ ମ୍ୟାନେଜମେଣ୍ଟ କେମିତି କରିବ, ପ୍ଲସ୍ ଆଗକୁ ଯେ ବିଭିନ୍ନ ବିଭିନ୍ନ ସ୍କିମ୍ ଅଛି ଫିସାରୀ ସେକ୍ଟର, ସେ ବିଷୟରେ ବି ଡିସ୍କସନ୍ ଆଜି ହେଇଛି। ପ୍ଲସ୍ ଏଇ ଯେ ମାଛ କି ପ୍ରକାର ରୋଗ ଅଛି ଏବଂ ତାକୁ ପ୍ରତିରୋଧ କିଭାବେ କରାଯିବ, ସେଇ ବିଷୟରେ ଆଜି ଡିସ୍କସନ୍ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଆଜି ଏ ପ୍ରୋଗ୍ରାମ ଆସିବା ପାଇଁ। Thank you.
ଠିକ୍ ଅଛି।
ଆଜି ଆମର ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କନ୍ଦାଳ ଗ୍ରାମ ପଞ୍ଚାୟତର ଡିହରକନ୍ଦା ଗ୍ରାମରେ ଅନୁସୂଚିତ ଜାତି ଉପଯୋଜନା ଅଧୀନରେ ଏକ ଦିବସୀୟ ତାଲିମ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦାନ କରିଥିଲେ ଏବଂ ମାଛ ଚାଷ ବିଷୟରେ ସବୁ ବିଷୟ ଉପରେ ଆଲୋକପାତ ହୋଇଥିଲା ଏବଂ ଏଥିରେ ମାନେ ଅଂଶଗ୍ରହଣ କରିଥିବା ଟ୍ରେନି ମାନେ ସେମାନେ ତାଙ୍କର ନିଜର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମାଛ ଚାଷରୁ ଅଧିକ କେମିତି ମାଛ ଉତ୍ପାଦନ ହେକ୍ଟର ପିଛା କରାଯାଇପାରିବ, ତା ଉପରେ ସବୁ ପ୍ରକାର ବୈଜ୍ଞାନିକ ଜ୍ଞାନକୌଶଳ ଉପରେ ସାମୟିକ ଭାବରେ ଅତି କମ୍ ସମୟରେ ସଂକ୍ଷିପ୍ତ ଭାବରେ ଆଲୋଚନା ହେଇଥିଲା ଏବଂ ଏହି ଆଲୋଚନାରେ ସମସ୍ତେ ଅଂଶୀଦାର ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏବଂ ଆମେ ଆଶା କରୁଛୁ, ଆମ ସିଫା ତରଫରୁ ଆୟୋଜିତ ହୋଇଥିବା SCSP କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଗ୍ରାମରେ ତଥା ଏଇ ବଡ଼ଚଣା ବ୍ଲକରେ ମାଛ ଉତ୍ପାଦନ ଆହୁରି ବଢ଼ିବାର ସମ୍ଭାବନା ଅଛି। ଧନ୍ୟବାଦ।
What is your name? What is your name, please?
My name is Rakesh Das. I'm working as a scientist under the ICAR, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ସିଫା, କେନ୍ଦ୍ରୀୟ ମିଠା ଜଳ ଜୀବପାଳନ ସଂସ୍ଥାନ। ମୁଁ ବୈଜ୍ଞାନିକ ହିସାବରେ କର୍ମରତ। ମୋର ସବଜେକ୍ଟ ହେଲା ଫିସ୍ ହେଲ୍ଥ ମ୍ୟାନେଜମେଣ୍ଟ ଡିଭିଜନ। ଆଜି ଯେ ଏଇ ପ୍ରୋଗ୍ରାମ ହେଉଛି, ଆଜି ଏଇ ପ୍ରୋଗ୍ରାମେ ମେନ୍ ପାରପାସ୍ ଅବଜେକ୍ଟିଭ ଥିଲା ସାଇଣ୍ଟିଫିକ୍ ଫିସ୍ ଫାର୍ମିଂ। तो कुल मिला के हम लोग डिफरेंट टॉपिक में बात किया है।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।